କୋଇଡାରେ ସର୍ଚ୍ଚ ଅପରେସନ୍ ବେଳେ 2.5 ଟନ୍ର ବିସ୍ଫୋରକ ଜବତ। ଝାଡ଼ଖଣ୍ଡ ଜରେଇକେଲା ଥାନା ତିରିଲପୋଷ ଜଙ୍ଗଲରୁ ଜବତ। କୋବ୍ରା ବାଟାଲିୟନ, ସିଆରପିଏଫ୍ ଓ ଏସ୍ଓଜି ଯବାନଙ୍କ ଦ୍ୱାରା ଜବତ ହୋଇଛି। ମାଟି ତଳେ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀକୁ ପୋତିବାକୁ ଯୋଜନା କରିଥିଲେ ସୂଚନା ମିଳିଛି। ନିକଟରେ ମାଓବାଦୀ 4 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଫଳତା ସୁରକ୍ଷା ବାହିନୀକୁ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଯେ କୋଇଡାରେ କେଉଁଭଳି ଭାବରେ ସର୍ଚ୍ଚ ଅପରେସନ୍ ବେଳେ 2.5 ଟନ୍ର ବିସ୍ଫୋରକ ଜବତ କରାଯାଇଛି। ଝାଡ଼ଖଣ୍ଡ ଜରେଇକେଲା ଥାନା ତିରିଲପୋଷ ଜଙ୍ଗଲରୁ ଏହା ଜବତ କରାଯାଇଛି। କୋବ୍ରା ବାଟାଲିୟନ, ସିଆରପିଏଫ୍ ଏବଂ ଏସ୍ଓଜି ଯବାନଙ୍କ ଦ୍ୱାରା ଏ ଅପରେସନ ଜାରି ରହିଛି ଏବଂ ଜବତ କରିଛନ୍ତି ସେମାନେ ବିସ୍ଫୋରକ। ମାଟି ତଳେ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀକୁ ପୋତିଥିବା ସୂଚନା ମିଳୁଛି। ତେବେ ନିକଟରେ ମାଓବାଦୀ 4 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ ଏବଂ ସେଥିମଧ୍ୟରୁ କିଛି ମଧ୍ୟ ମିଳିଯାଇଥିଲା, ଆଉ କିଛି ମଧ୍ୟ ମାଓବାଦୀଙ୍କ ହାତରେ ରହିଥିବା ସୂଚନା ରହିଛି। ଏବଂ ବର୍ତ୍ତମାନ ସମୟରେ ବଡ଼ ସଫଳତା ଆମେ କହିପାରିବା ସୁରକ୍ଷା ବାହିନୀକୁ। ଲଗାତାର ଅପରେସନ ଜାରି ରହିଥିଲା, କମ୍ବିଂ ଅପରେସନ ଜାରି ରହିଥିଲା। ଦୁଇ ରାଜ୍ୟର ପୋଲିସ ମଧ୍ୟ ଖୋଜୁଥିଲେ ଯେ ବିସ୍ଫୋରକ କେଉଁଠି ମାଓବାଦୀ ଲୁଚେଇ ରଖିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସୁଛି ଯେ କୋଇଡାରେ ସର୍ଚ୍ଚ ଅପରେସନ ବେଳେ 2.5 ଟନ୍ର ବିସ୍ଫୋରକ ଜବତ କରାଯାଇଛି। ଝାଡ଼ଖଣ୍ଡ ଜରେଇକେଲା ଥାନା ତିରିଲପୋଷ ଜଙ୍ଗଲରୁ ଜବତ ହୋଇଛି। ତେବେ କୋବ୍ରା ବାଟାଲିୟନ, ସିଆରପିଏଫ୍ ଏବଂ ଏସ୍ଓଜି ଯବାନଙ୍କ ଦ୍ୱାରା ଏହା ଜବତ କରାଯାଇଛି। ମାଟି ତଳେ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀକୁ ପୋତିଥିବା ସୂଚନା ରହିଛି। ତେବେ ନିକଟରେ ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ମାଓବାଦୀ 4 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଥିରୁ କିଛି ବିସ୍ଫୋରକ ଜବତ ହୋଇଥିଲା ଏବଂ ଆଉ କିଛି ମଧ୍ୟ ମାଓବାଦୀ କେଉଁଠି ଲୁଚେଇ ରଖିଥିଲେ, ତାକୁ ନେଇ କମ୍ବିଂ ଅପରେସନ ଜୋରଦାର କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଏ ସୂଚନା, ମାଓବାଦୀ ଲୁଚେଇ ରଖିଥିବା ବିସ୍ଫୋରକ ଜବତ କରାଯାଇଛି। କୋଇଡାରେ ସର୍ଚ୍ଚ ଅପରେସନ୍ ବେଳେ 2.5 ଟନ୍ର ବିସ୍ଫୋରକ ଜବତ କରାଯାଇଛି। ଝାଡ଼ଖଣ୍ଡର ଜରେଇକେଲା ଥାନା ତିରିଲପୋଷ ଜଙ୍ଗଲରୁ ଏହା ଜବତ କରାଯାଇଥିବା ସୂଚନା ମିଳୁଛି। ତେବେ କୋବ୍ରା ବାଟାଲିୟନ, ସିଆରପିଏଫ୍ ଏବଂ ଏସ୍ଓଜି ଯବାନଙ୍କ ଦ୍ୱାରା ଏଗୁଡ଼ିକୁ ଜବତ କରାଯାଇଛି। ବର୍ତ୍ତମାନ ସମୟରେ ଯେହେତୁ ଜୋରଦାର କମ୍ବିଂ ଅପରେସନ ଜାରି ରହିଥିଲା ଏବଂ ଇଏ ସଫଳତା ମିଳିଛି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ତେବେ ମାଟି ତଳେ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀକୁ ପୋତିଥିବା ସୂଚନା ରହିଥିଲା। ଯେତେବେଳେ କମ୍ବିଂ ଅପରେସନ ଜାରି ରହିଥିଲା, ସେ ସମୟରେ ଏହା ମିଳିଥିବାର ସୂଚନା ରହୁଛି। ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ କୋବ୍ରା ବାଟାଲିୟନ, ସିଆରପିଏଫ୍ ଏବଂ ଏସ୍ଓଜି ଯବାନମାନେ ଯେଉଁ କମ୍ବିଂ ଅପରେସନ କରୁଥିଲେ, ତାର ଇଏ ସଫଳତା ବୋଲି ଆମେ କହିପାରିବା। ଏନେଇ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାରେ ମଧ୍ୟ ହାଇ ଆଲର୍ଟ ସହ ଚେକିଂ, ବ୍ଲକିଂ ଜୋରଦାର କରାଯାଇଛି। ମାଓବାଦୀ ଗଡ଼ କୁହାଯାଉଥିବା ତିରିଲପୋଷ ଜଙ୍ଗଲକୁ ମଧ୍ୟ ଘେରି ରହିଥିଲେ କୋବ୍ରା ବାଟାଲିୟନ। ତେବେ ଅଧିକ ସୂଚନା ପାଇଁ ଲାଇଭ୍ରେ ସହଯୋଗୀ ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ନିଶ୍ଚିତ ଭାବରେ ସୁରକ୍ଷା ବାହିନୀ ଜୋରଦାର ଅପରେସନ ଆରମ୍ଭ କରିଥିଲେ, ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଏବଂ ଏ କମ୍ବିଂ ଅପରେସନରୁ ଏ ଗୋଟେ ବଡ଼ ସଫଳତା ମିଳିଛି ବର୍ତ୍ତମାନ ସମୟରେ।
ବିଲକୁଲ ଦୁର୍ଗା ମାଧବ, ଇଏ ସବୁଠାରୁ ବଡ ତଥ୍ୟ ଏବଂ ବଡ ଖବର ଯେ କି ସୁରକ୍ଷା ବାହିନୀ ଯୋଉମାନେ ରହିଛନ୍ତି, କୋବ୍ରା ବାଟାଲିୟନ ହାତରେ ପାଖାପାଖି ଯାହା କୁହାଯାଉଛି 2.5 ଟନର ବିସ୍ଫୋରକ ସାମଗ୍ରୀ ଲାଗି ସାରିଛି। ଏବଂ ଯୋଉମାନେ ସର୍ଚ୍ଚ ଅପରେସନ ଥିଲେ, ଏସ୍ଓଜି ହୁଅନ୍ତୁ, ଆଇଆରବି ହୁଅନ୍ତୁ ଏବଂ କୋବ୍ରା ବାଟାଲିୟନର ଯୋଉ ଟିମ୍ ଲାଗି ରହିଥିଲେ, ଝାଡ଼ଖଣ୍ଡର ଯୋଉ ରହିଛି ଜରେଇକେଲା ଥାନା ରହିଛି, ଜରେଇକେଲା ଥାନା ଅଞ୍ଚଳର ଯୋଉ ତିରିଲପୋଷ ଜଙ୍ଗଲ ରହିଛି, ଏ ତିରିଲପୋଷ ଜଙ୍ଗଲରେ ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଇଏ ସବୁଠାରୁ ବଡ ଖବର ଆପଣମାନେ ଓଟିଭିରେ ଦେଖୁଛନ୍ତି। ଏବଂ ଯାହାକୁ ନେଇକି 7 ଦିନ ହେଲା ଦିନ ରାତ୍ରି ଏକ କରିଦେଇଥିଲେ ସୁରକ୍ଷା ବାହିନୀ ମାନେ। ୟାକୁ ନେଇକି ଏବେ ବଡ ତଥ୍ୟ ସାମ୍ନାକୁ ଆସୁଛି ଯେ ତିରିଲପୋଷି ଜଙ୍ଗଲରୁ ଯୋଉ ମାଟି ତଳେ ଯୋଉମାନେ ମାଓବାଦୀ ମାନେ ପୋତି ରଖିଥିଲେ ଯୋଉ ବିସ୍ଫୋରକ ସାମଗ୍ରୀକୁ, ତାକୁ ଉଦ୍ଧାର କରିଛନ୍ତି ଯେ ରହିଛନ୍ତି ଯେ ଏସ୍ଓଜି ରହିଛନ୍ତି। ଏବଂ ସବୁଠାରୁ ବଡ ତଥ୍ୟ ହେଉଛି, ଏଇ ଯୋଉ ପୁରା ସର୍ଚ୍ଚ ଅପରେସନରେ ଡଗ୍ ସ୍କ୍ୱାଡ ମଧ୍ୟ ନିୟୋଜିତ ଥିଲେ ଏବଂ ଆହୁରି ମଧ୍ୟ ଆମେ କହିପାରିବା ସାଇଣ୍ଟିଫିକ ଟିମ୍ ମଧ୍ୟ ନିୟୋଜିତ ଥିଲା। ମାଟି ତଳେ ଯାହାକୁ ପୋତି ରଖାଯାଇଥିଲା, ଯେ ଆପଣ ଜାଣିଥିବେ 7 ଦିନ ପୂର୍ବରୁ ଯୋଉ ମଙ୍ଗଳବାର 8ଟା 30 ସମୟରେ ଯୋଉ ମାଓବାଦୀ ମାନେ ଯୋଉ ରହିଛି ବାଙ୍କରୁ ଯୋଉଭଳି ଭାବରେ ବିସ୍ଫୋରକ ସାମଗ୍ରୀକୁ ଲୁଟି ନେଲେ ଏବଂ ଲୁଟି ନେବା ପରେ ସେ ଝାଡ଼ଖଣ୍ଡ ଅଞ୍ଚଳକୁ ଚାଲି ଯାଇଥିଲେ, ତିରିଲପୋଷ ଜଙ୍ଗଲକୁ ଚାଲି ଯାଇଥିଲେ। ସେଇ ତିରିଲପୋଷ ଜଙ୍ଗଲରେ ଦୀର୍ଘ 7 ଦିନ ହେଲା କୋବ୍ରା ବାଟାଲିୟନ, ଏସ୍ଓଜି ଗ୍ରୁପ ଏବଂ ଆଇଆରବି ଗ୍ରୁପ, ଡିଭିଏଫ ଗ୍ରୁପ ଏବଂ ତିନୋଟି ରାଜ୍ୟର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ତିନୋଟି ରାଜ୍ୟର ବରିଷ୍ଠ ଅଧିକାରୀମାନେ ତିରିଲପୋଷ ଜଙ୍ଗଲରେ ନିୟୋଜିତ ଥିଲେ, ପୁରା ଜଙ୍ଗଲକୁ ଘେରି ରହିଥିଲେ। ଯାହା ବଡ ଖବର ଆଜି ଆସି ପହଞ୍ଚୁଛି। ମୁଁ ମଧ୍ୟ ସକାଳେ ଆପଣଙ୍କୁ କହିଥିଲି, ନିଶ୍ଚିତ ଆଜି ହଲଚଲ ମଧ୍ୟ ଜାରି ରହିଛି ଏବଂ ହଲଚଲରୁ ଜଣା ପଡୁଛି କିଛି ନା କିଛି ଘଟିବ। ଯାହାକି ତଥ୍ୟ ଆସି ପହଞ୍ଚୁଛି, ପାଖାପାଖି 2.5 ଟନର ବିସ୍ଫୋରକ ସାମଗ୍ରୀକୁ ଯୋଉ ରହିଛନ୍ତି କୋବ୍ରା।
ସୁନୀଲ, ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବି ଯେ ଏଇ ଯୋଉ 2.5 ଟନ୍ ବିସ୍ଫୋରକ।
ବର୍ତ୍ତମାନ ସମୟରେ ଜବତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଯୋଉ 4 ଟନ୍ ଲୁଟ୍ ହେଇଥିଲା ତାରି ଏହା ଏକ ଅଂଶବିଶେଷ କି?
ନିଶ୍ଚିତ ଦେଖନ୍ତୁ, ଯୋଉ 4 ଟନ୍ କେବଲାଙ୍ଗ ଯୋଉ ଥାନା ରହିଛି, କେବଲାଙ୍ଗ ଥାନାର ବାଙ୍କ ପଥର ଖଣିରୁ ମାଓବାଦୀ ମାନେ ଲୁଟି ନେଇଥିଲେ, ଇଏ ସେଇ 4 ଟନ୍ କି ନାହିଁ ଆଉ କିଛି ସମୟ ପରେ ଯେ ବରିଷ୍ଠ ପୋଲିସ ଅଧିକାରୀ ରହନ୍ତି ସ୍ପଷ୍ଟ କରିବେ। କିନ୍ତୁ ୟାର ଠାରୁ ଆ ପୂର୍ବରୁ ମୁଁ ସବୁଠାରୁ ବଡ ତଥ୍ୟ ଦେବି ଯେ ଏଇ ଯୋଉ 4 ଟନ୍ର ଯେତେବେଳେ ବିସ୍ଫୋରକ ସାମଗ୍ରୀ ବାଙ୍କ ପଥର ଖଣିରୁ ଲୁଟ୍ ହେଲା, ୟାକୁ ନେଇକରି ତିନୋଟି ରାଜ୍ୟର ଯୋଉ ରହିଛନ୍ତି ବରିଷ୍ଠ ଅଧିକାରୀ ମାନେ ପୁରା ଏ ଅପରେସନରେ ଲାଗି ଯାଇଥିଲେ। ତିରିଲପୋଷି ଜଙ୍ଗଲକୁ ପୁରା ଘେରି ରହିଥିଲେ, ଯାହାକୁ ନେଇ ଆଜି 2.5 ଟନ୍ର ଯୋଉ ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଛି। ଆଉ କିଛି ସମୟ ପରେ ସ୍ପଷ୍ଟ କରାଯିବ ଇଏ ସେଇ ବିସ୍ଫୋରକ ସାମଗ୍ରୀ ନା ଅନ୍ୟ କୋଉ ବିସ୍ଫୋରକ ସାମଗ୍ରୀ। ଦୁର୍ଗା, ସବୁଠାରୁ ବଡ କଥା ହଉଛି ଡଗ୍ ସ୍କ୍ୱାଡର ଟିମ୍ ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଅନ୍ୟ ଯୋଉ ରହିଛନ୍ତି ପୁରା ଯୋଉ ରହିଛନ୍ତି ଏଥିରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା କୋବ୍ରା ବାଟାଲିୟନ, ଇଏ ଟିମ୍ ସମ୍ପୂର୍ଣ୍ଣ ଭାବରେ ଘେରି ରହିଥିଲେ, ଯାହା ଫଳରେ ଆଜି 2.5 ଟନ୍ର ଯୋଉ ରହିଛି ବିସ୍ଫୋରକ ସାମଗ୍ରୀ ଆକୁ ମାଟି ତଳେ ସେମାନେ ପୋତି ରଖିଥିଲେ। ମାଟି ତଳୁ ଡଗ୍ ସ୍କ୍ୱାଡର ସାଇଣ୍ଟିଫିକ ଟିମ୍ର ଯୋଉ ପୁରା ଟିମ୍ ରହିଛନ୍ତି ୟାକୁ ବାହାର କରିଛନ୍ତି। ଇଏ ସବୁଠାରୁ ବଡ ତଥ୍ୟ। ଆପଣ ଜାଣିଛନ୍ତି ଦୀର୍ଘ 7 ଦିନ ହେଲାଣି ଯୋଉ ରହିଛନ୍ତି ସୁରକ୍ଷା ବାହିନୀ ମାନେ ରହିଛନ୍ତି ଦିନ ରାତି ଏକ କରିଦେଇଛନ୍ତି, ତାହା ଫଳର ଯୋଉ ସଫଳତା ଆଜି ନିଶ୍ଚିତ ଭାବେ ମିଳିଛି। ଯୋଉ 2.5 ଟନ୍ର ଯୋଉ ବିସ୍ଫୋରକ ସାମଗ୍ରୀ ଏବେ ଯେ କି କୋବ୍ରା ବାଟାଲିୟନ ହାତରେ ଲାଗିଛି ବା ସୁରକ୍ଷା ବାହିନୀ ହାତରେ ଲାଗିଛି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ କରାଯିବ। ଏହା କେବଲାଙ୍ଗର ଯୋଉ ବାଙ୍କ ଅଞ୍ଚଳ ରହିଛି, ଇଏ ବାଙ୍କ ଅଞ୍ଚଳରୁ ଏହି ଯୋଉ ବିସ୍ଫୋରକ ସାମଗ୍ରୀ ନିଆଯାଇଥିଲା ନା ଇଏ ଅନ୍ୟ କୋଉ ସାମଗ୍ରୀ, ଇଏ ସବୁଠାରୁ ବଡ ତଥ୍ୟ ଯେ ମାଟି ତଳେ ମାଓବାଦୀ ମାନେ ତିରିଲପୋଷି ଜଙ୍ଗଲ।
ସୁନୀଲ, ଏ କଥା ମଧ୍ୟ କୁହାଯାଇପାରେ କି ଯେଭଳି ଭାବରେ 2.5 ଟନ୍ର ବିସ୍ଫୋରକ ସାମଗ୍ରୀ ବର୍ତ୍ତମାନ ସମୟରେ ଜବତ କରାଯାଇଛି କୋବ୍ରା ବାଟାଲିୟନ ଦ୍ୱାରା, ଏମିତି ମାଓବାଦୀମାନେ ଆହୁରି ଅନେକ ସ୍ଥାନରେ ମଧ୍ୟ ଲୁଚେଇ ରଖିଥିବେ, ଇଏ ଗୋଟେ ସୁରାକ ମଧ୍ୟ ମିଳୁଛି କି କୁହାଯାଇପାରେ?
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ ଲଗାତାର 2 ଦିନ ହେଲାଣି ଆମେ ମଧ୍ୟ ଝାଡ଼ଖଣ୍ଡ ଅଞ୍ଚଳରୁ ବିଭିନ୍ନ ସ୍ଥାନ ଯାଇକି ଆମେ ମଧ୍ୟ ରିପୋର୍ଟିଂ କରୁଛୁ ବା ନ୍ୟୁଜ କଭରେଜ କରୁଛୁ ଓଟିଭି ମାଧ୍ୟମରେ। ସବିଶେଷ ତଥ୍ୟ ଯେ କି ଲୋକମାନଙ୍କ ପାଖରେ ଯେ ଭୟଭୀତ ନ ହେବେ, ଲୋକମାନଙ୍କ ପାଖରେ ସଠିକ ତଥ୍ୟ ପହଞ୍ଚିବା ପାଇଁ ବାରମ୍ବାର ଚେଷ୍ଟା କରୁଛୁ। ଏବେ ବି ମୁଁ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାରେ ରହିଛି ଏବଂ ଏଇଠାରୁ ମାତ୍ର କିଛି ଦୂରରେ ଯୋଉ ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଛି, ଏଇ ଜଙ୍ଗଲର କିଛି ଦୂରରେ, ମାତ୍ର କିଛି ଦୂରରେ, ଏଇଠାରୁ ହିଁ ଯୋଉ ଜଙ୍ଗଲର କିଛି ଦୂରରେ ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛେ, ଫଟୋ ଦେଖାଉଛେ, ଯାହାକି ଯୋଉ ଫଟୋଟିକୁ ଯେ ରହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ମାନେ ୟାକୁ ଯେ ପ୍ରେସ ରିଲିଜ କରିଛନ୍ତି। ଅପରପକ୍ଷରେ ଯଦି ଦେଖିବେ ଏଇଠାରୁ ମାତ୍ର କିଛି ଦୂରରେ ଯେ କି ସର୍ଚ୍ଚ ଅପରେସନ ଚାଲି ରହିଥିଲା, କମ୍ବିଂ ଅପରେସନ ଜାରି ରହିଥିଲା, ଯାହାକି ବଡ ସଫଳତା ମିଳିଛି। ୟାକୁ ନେଇକରି ମଧ୍ୟ ଆହୁରି ତନାଘନା ଆରମ୍ଭ ହେଲାଣି। ହୁଏତ ତିରିଲପୋଷି ଜଙ୍ଗଲ ହଉ ଅବା ଓଡ଼ିଶା ବର୍ଡରରେ ଥିବା କେବଲାଙ୍ଗ ଥାନା ଅଞ୍ଚଳରେ ଥିବା ଅନ୍ୟ କୌଣସି ଜଙ୍ଗଲରେ ମାଓବାଦୀ ମାନେ ହୁଏତ ଏଇ ଯୋଉ ରହିଛି ବିସ୍ଫୋରକ ସାମଗ୍ରୀକୁ ଲୁଚାଇ ଥାଇ ପାରନ୍ତି। ୟାକୁ ନେଇକରି ମଧ୍ୟ ତନାଘନା ଆରମ୍ଭ ହେଲାଣି। ଦୁର୍ଗା।
ସୁନୀଲ, ନିଶ୍ଚିତ ଭାବରେ 2.5 ଟନ୍ର ବିସ୍ଫୋରକ ତ ବର୍ତ୍ତମାନ ସମୟରେ ଜବତ କରାଯାଇଛି, କିନ୍ତୁ ଏ କମ୍ବିଂ ଅପରେସନ ଆହୁରି ଜୋରଦାର କରାଯିବ କି? କାରଣ ଆଉ କେଉଁଠି ହୁଏତ ଏମିତି ବିସ୍ଫୋରକ ଲୁଚେଇ ରଖାଯାଇ ଥାଇପାରେ ବୋଲିକି ଅନୁମାନ କରାଯାଉଥିବ ସୁରକ୍ଷା ବାହିନୀ ତରଫରୁ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୁରକ୍ଷା ବାହିନୀକୁ ବଡ ସଫଳତା ତ ମିଳିଛି ଏବଂ ବଡ ସୁରାଗ ମଧ୍ୟ ଯେ ସୁରକ୍ଷା ବାହିନୀ ହାତରେ ଲାଗିଛି ଯେ ଏ କମ୍ବିଂ ଅପରେସନ ବେଳେ ଯେତେବେଳେ ମାଓବାଦୀ ମାନେ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଶୁକ୍ରବାର ଗୁଳି ବିନିମୟ ହେଇଥିଲା, କୁହାଯାଉଥିଲା ସେହି ସମୟରେ ମଧ୍ୟ ସୁରକ୍ଷା ବାହିନୀ ହାତରେ କିଛି ଯୋଉ ରହିଛି ବିସ୍ଫୋରକ ସାମଗ୍ରୀ, ଯୋଉ ବିସ୍ଫୋରକ ସାମଗ୍ରୀ କେବଲାଙ୍ଗର ବାଙ୍କ ପଥର ଖଣିରୁ ଲୁଟ୍ ହେଇଥିଲା, କିଛି ମାତ୍ରାରେ ସୁରକ୍ଷା ବାହିନୀ ହାତରେ ଲାଗିଥିଲା। କିନ୍ତୁ ୟାକୁ ନେଇକି ଚିନ୍ତା ବଢିଥିଲା ଅନ୍ୟ ଯୋଉ ରହିଛି ବିସ୍ଫୋରକ ସାମଗ୍ରୀ ଗଲା କୁଆଡେ ବା ନେଲା କିଏ। ଏବଂ ୟାକୁ ନେଇକି ଯଦି ଦେଖିବା ଇଏ ଯୋଉ ପୁରା ଘଟଣାକ୍ରମ ଭିତରେ ଯେତେ ଗୋଟେ ବଡ ଚିତ୍ର ସାମ୍ନାକୁ ଆସିଲା ଯେ ଆଜି ମାତ୍ର 7 ଦିନ ମଧ୍ୟରେ ସୁରକ୍ଷା ବାହିନୀ ଦେଖନ୍ତୁ ଦିନ ରାତି ତମାମ ପୁରା ତିରିଲପୋଷି ଜଙ୍ଗଲ ଯୋଉ ରହିଛି, ଜରେଇକେଲା ଯୋଉ ଥାନା ଅଞ୍ଚଳ ରହିଛି, ଇଏ ଥାନା ଅଞ୍ଚଳରେ ସୁରକ୍ଷା ବାହିନୀ ମାନେ ଦିନ ରାତି ଏକ କରିଦେଇଥିଲେ, ଯାହାର ସଫଳତା ସ୍ୱରୂପ ଆଜି 2.5 ଟନ୍ର ଯୋଉ ରହିଛି ପୁରା ବିସ୍ଫୋରକ ସାମଗ୍ରୀ ତାକୁ ଜବତ କରାଯାଇଛି। ହୁଏତ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ସେ କେବଲାଙ୍ଗ ଥାନା ଅଞ୍ଚଳର ସେଇ ବିସ୍ଫୋରକ ସାମଗ୍ରୀ ନା ଅନ୍ୟ କୋଉ ବିସ୍ଫୋରକ ସାମଗ୍ରୀ। କିନ୍ତୁ ଆଉ କିଛି ସମୟ ପରେ ଯେହେତୁ ବରିଷ୍ଠ ପୋଲିସ ଅଧିକାରୀ ମାନେ ଏବଂ ବରିଷ୍ଠ ଯୋଉ ରହିଛନ୍ତି ସେଠାରେ ଯିଏକି ଉପସ୍ଥିତ ରହିଛନ୍ତି ସେ ମଧ୍ୟ ସ୍ପଷ୍ଟ କରିବେ ଇଏ ହଉଛି ସେଇ କେବଲାଙ୍ଗ ଥାନାର।
ନିଶ୍ଚିତ ସୁନୀଲ, ଯାହା ସୂଚନା ଆପଣ ଦେଉଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ସେ ସ୍ଥାନରେ। ମଧ୍ୟରୁ କିଛି ପାଇବାରେ ସଫଳ ହୋଇଥିଲା ସୁରକ୍ଷା ବାହିନୀ ଏବଂ ଆଉ କିଛି ମଧ୍ୟ ମାଓବାଦୀଙ୍କ ପାଖରେ ରହିଥିଲା, ଯାହାକୁ ନେଇ ଜୋରଦାର କମ୍ବିଂ ଅପରେସନ ଜାରି ରହିଥିଲା। ଦୁଇ ରାଜ୍ୟର ପୋଲିସ ବାହିନୀ ମଧ୍ୟ ପୁରାପୁରି ଆଲର୍ଟରେ ରହିଥିଲେ। ଜୋରଦାର ଚେକିଂ ବ୍ଲକିଂ ମଧ୍ୟ କରାଯାଉଥିଲା ଏବଂ ମାଓବାଦୀଙ୍କ ଗଡ଼ କୁହାଯାଉଥିବା ତିରିଲପୋଷ ଜଙ୍ଗଲକୁ ଘେରି ରହିଥିଲେ କୋବ୍ରା ବାଟାଲିୟନ ଏବଂ ଏ ସଫଳତା ବର୍ତ୍ତମାନ ସମୟରେ ମିଳିପାରିଛି ଆମେ କହିପାରିବା। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ମାଟି ତଳେ ଲୁଚେଇ ରଖିଥିଲେ ୨.୫ ଟନ୍ ପାଖାପାଖି କୁହାଯାଉଛି ଯେ ବିସ୍ଫୋରକ, ଆଉ ଯାହାକୁ କେହି ଜବତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷା ବାହିନୀ, ଏହାକୁ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ?
ବହୁତ ବହୁତ ବଡ ସଫଳତା କୁହାଯାଇ ପାରିବ। ଯୋଉ ୪ ଟନ୍ ଦେଖନ୍ତୁ, ୪ ଟନ୍ ପ୍ରାୟ ଯାଇଥିଲା ଯୋଉ ବିସ୍ଫୋରକ, ତାହା ପୋଲିସ ଏବଂ ସିକ୍ୟୁରିଟି ବାହିନୀ ଆମର ଯାହା ତାଙ୍କର ନିଦ ହଜେଇ ଦେଇଥିଲା।
ଆଜ୍ଞା।
ଏବଂ ଯଦି ଏତେ ପରିମାଣର ବିସ୍ଫୋରକ ତାଙ୍କ ପାଖରେ ରହିଥାନ୍ତା ତ ନିକଟ ଭବିଷ୍ୟତରେ ସେ ବହୁତ ବଡ କାମ କରିବା ପାଇଁ ସଫଳ ହେଇଥାନ୍ତେ। ଏବଂ ଯୋଉ ପ୍ରକାର ଦେଖନ୍ତୁ ମାଓବାଦୀ ମାନଙ୍କୁ ଦମନ କରାହଉଛି ଏବଂ ତାଙ୍କର ଉପସ୍ଥିତି ପ୍ରାୟ କମି କମି ଯାଉଛି, ବହୁତ ଜାଗାରେ ତାଙ୍କର ଆଉ ପ୍ରାୟ ନାହିଁ କହିଲେ ଚଳେ, ଉପସ୍ଥିତି ପ୍ରେଜେନ୍ସ ନାହିଁ। ତ ତାକୁ ଜାହିର କରିବା ପାଇଁ ସେମାନେ ଏଇଭଳିଆ ଗୋଟେ କାଣ୍ଡ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯଦି ଆମର ସୁରକ୍ଷା ବାହିନୀ ବର୍ତ୍ତମାନ ଦେଖନ୍ତୁ ରିକଭରି ହେଇଗଲାଣି, ପ୍ରାୟ ଆଗରୁ କିଛି ରିକଭରି କରିଥିଲେ ଏବଂ ଆଜି ଯାହା ଖବର ଆସୁଛି କି ୨.୫ ଟନ୍ ଯାଇକି ମାଟି ତଳେ ତାକୁ ପୋତିକି ରଖିଥିଲେ ଏବଂ ତାକୁ ସିକ୍ୟୁରିଟି ପର୍ସନାଲ ମାନେ ଆମର ତାକୁ ଡିଟେକ୍ଟ କରିବାରେ ସଫଳ ହେଇଛନ୍ତି ଏବଂ ଜବତ ମଧ୍ୟ ହେଇଛି। ତ ଯାହା ଲାଗୁଛି ପ୍ରାୟ ଯେତିକି ପରିମାଣର ବିସ୍ଫୋରକ ଯାଇଥିଲା, ଲୁଟ୍ ହେଇଥିଲା।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ମାଓବାଦୀମାନେ ମାଟି ତଳେ ଲୁଚେଇବାର କାରଣ ଯେ ସେଠାରେ ସୁରକ୍ଷିତ ରହିବ ଏବଂ କେହି ତାର ଟେର ପାଇପାରିବେନି, ଏ କଥା ହୁଏତ ଭାବିଥାଇ ପାରନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ସେମାନେ ନେଇଥିଲେ ତାକୁ କେମିତି ସୁରକ୍ଷିତ ରଖିବେ, ତାଙ୍କର କାର୍ଯ୍ୟରେ କେମିତି ବିନିଯୋଗ କରିବେ, ତାହା ହିଁ ତାଙ୍କର ଉଦ୍ଦେଶ୍ୟ ଥିଲା। ତ ଦେଖିଲେ ଯେତେବେଳେ ଅଧା ତାଙ୍କଠୁ ରିକଭରି କରି ସାରିଲେଣି, ଆଉ କିଛି ଯେତିକି ଅଧା ଥିଲା ତାକୁ କେମିତି ଲୁଚେଇକି ରଖିପାରିବେ ସେମାନେ ଚେଷ୍ଟା କରିଥିଲେ। ତ ଡେଫିନେଟଲି ଏତେ ବଡ ପରିମାଣର ସାମଗ୍ରୀ ଲୁଚେଇକି ରଖିବା ବା ତାକୁ ଲୁଟ୍ କରିକି ନେବା ଏତେ ସମ୍ଭବପର ନୁହେଁ।
ଆଜ୍ଞା,
ଏବଂ ଯୋଉ ଅଞ୍ଚଳରେ ଆପଣଙ୍କର ଆମର ଯେଟା ହଉଛି ଓଡିଶାର ବର୍ଡରିଂ ଏରିଆ ଜରେଇକେଲା ପୋଲିସ ଏରିଆ,
ମାନେ ଲୁଟ୍ କରିବା ଯେତିକି ସହଜ ହେଇଥିଲା ସେମାନଙ୍କୁ, ତାକୁ ନେଇକି ଲୁଚେଇକି ରଖିବା ସେତିକି ସହଜ ହେଇପାରିଲାନି।
ଏକ୍ଜାକ୍ଟଲି ଲୁଚେଇକି ରଖିବା ଏତେ ସହଜ କଥା ନୁହେଁ। ଏତେ ବଡ ପରିମାଣର ତାକୁ ଟ୍ରାନ୍ସପୋର୍ଟିଂ କରିବା, ପୁଣି ଲୁଚେଇକି ରଖିବା ମାଟି ତଳେ, ଯଦି ସେମାନେ ଦେଖନ୍ତୁ କେତେ ଜଙ୍ଗଲ ଭିତରେ କେତେ ଶୀଘ୍ର ମାଟି ତଳେ ଯାକୁ ଦେଖନ୍ତୁ, ଯଦିଓ ମନସୁନ ଏବେ ରିସେଣ୍ଟଲି ଆସିଛି, ଏଇ ଟାଇମରେ ଆମର ପ୍ରି ମନସୁନ ରେନ୍ ଏ ବର୍ଷ ବହୁତ ହେଇଛି ଏବଂ ଜଙ୍ଗଲରେ ପର୍ଟିକୁଲାରଲି ଏଇ ଟାଇମରେ ଯେତେବେଳେ ବର୍ଷା ଆରମ୍ଭ ହେଇଯାଏ ଜଙ୍ଗଲରେ ସର୍ଚ୍ଚ ଅପରେସନ ବହୁତ ଡିଫିକଲ୍ଟ ହୁଏ।
ହୁଁ ହୁଁ ଆଜ୍ଞା, ପୁଣି ଜଙ୍ଗଲ ଭିତରେ। ହୁଁ ଆଜ୍ଞା।
ତା ସତ୍ତ୍ୱେ ବି ଆମର ଧନ୍ୟବାଦ ଦେବା ଆମେ ସୁରକ୍ଷା ବାହିନୀକୁ ଯେ ସେମାନେ ଆକୁ ଏତେ ଖୁବ ଶୀଘ୍ର ଆକୁ ସଫଳତାର ସହିତ।
କିନ୍ତୁ ସାହୁ, ଯଦି ଦେଖିବା ଲଗାତାର ଭାବରେ ୭ ଦିନ ହେଇଗଲାଣି, ଏଠି ରାତି ଦିନ ଏକ କରି ସେମାନେ ଲାଗିଛନ୍ତି କମ୍ବିଂ ଅପରେସନରେ।
ଏକ୍ଜାକ୍ଟଲି ଦେଖନ୍ତୁ କେତେ ବଡ କଷ୍ଟ ସେମାନେ ଇଏ କରୁଛନ୍ତି। ଏବଂ ଯୋଉ ଏରିଆ କଥା ମୁଁ କହୁଥିଲି, ଏବଂ ଏଇ ଯୋଉ ବର୍ଷା ଦିନ ପ୍ରାୟ ଅଲମୋଷ୍ଟ, ଯଦିଓ ବର୍ଷା ସିଜିନ ଜଷ୍ଟ ଆରମ୍ଭ ହେଇଛି, ବଟ୍ ଆମର ଏଥର ପ୍ରି ମନସୁନ ରେନ୍ ଏତେ ଅଧିକା ଥିଲା, ଯୋଉଟା କି ବର୍ଷା ଆରମ୍ଭ ହେଇଗଲା ଭଳିଆ ଲାଗୁଛି। ଏବଂ ଜଙ୍ଗଲର ସଂଖ୍ୟା, ଜଙ୍ଗଲରେ ଯୋଉ ବର୍ଷା ଦିନରେ ଯେତିକି ଇଏ ହୁଏ, ଗଛପତ୍ର ବଢିଯାଏ ଏବଂ ଗମନାଗମନରେ ବହୁତ ଅସୁବିଧା ହୁଏ, ସେୟା ମଧ୍ୟ ଆରମ୍ଭ ହେଇଗଲାଣି। ତ ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ସିକ୍ୟୁରିଟି ବାହିନୀକୁ ଆମେ
କିନ୍ତୁ ସାହୁ, ବର୍ତ୍ତମାନ ସମୟରେ ମାଓବାଦୀ ମାନେ ସନ୍ଦିହାନରେ ନିଶ୍ଚିତ ଥିବେ ଯେ ଯାହା ବି ଯୋଜନା କରୁଛନ୍ତି ତାହା ଫସର ଫାଟି ଯାଉଛି, କାରଣ ସେମାନେ ଡାଳେ ଡାଳେ ଗଲେ ସୁରକ୍ଷାକର୍ମୀ ପତ୍ରେ ପତ୍ରେ ଯାଉଛନ୍ତି ଏବଂ ଯାଇକି ପହଞ୍ଚି ଯାଉଛନ୍ତି ଜାଗା ଉପରେ ସିଧା।
ଏକ୍ଜାକ୍ଟଲି ଦେଖନ୍ତୁ ଯେତିକି ବର୍ତ୍ତମାନ ସଫଳତା ହଉଛି, ଯୋଉଟା କି ଆମର ଗଭର୍ଣ୍ଣମେଣ୍ଟ ସରକାର ଯୋଉ ରଖିଛନ୍ତି, ଟାର୍ଗେଟ ଦେଇଛନ୍ତି ଯେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ପୁରା ମୂଳୋତ୍ପାଟନ କରିବେ ଦେଶର, ମତେ ଲାଗୁଛି ସେଇ ଦିଗରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି ବା ଆଗଉଛନ୍ତି। ଯୋଉ ସଫଳତା ଆପଣଙ୍କର ଏବେ ଯୋଉ ହେଲା 27 ଜଣ ଏବଂ ତାଙ୍କର ଯିଏ ନେତା ନିହତ ହେଲେ ଏବଂ ଏବେ ରିସେଣ୍ଟଲି ଯୋଉ ହିଡିମା ତାଙ୍କର ସିଏ ବି ବୋଧେ, ସିଏ ମତେ ଲାଗୁଛି ସିଏ ବି ବହୁତ ବଡ କ୍ୟାଡରର ନେତା ଥିଲେ। ତ ଏ ସବୁ ଯେତେବେଳେ ତାଙ୍କର ସବୁ ଆରେଷ୍ଟ ହଉଛନ୍ତି ବା ସେମାନେ କିଛି ନିହତ ହେଇଗଲେଣି, ତ ତାଙ୍କର ପରିସ୍ଥିତି ଭଲ ନୁହେଁ, ତାଙ୍କର ପ୍ରେଜେନ୍ସକୁ ଜାହିର କରିବା ପାଇଁ ସେମାନେ ଚେଷ୍ଟା।
କିନ୍ତୁ ସାହୁ, ଯେଭଳି ଭାବରେ ମାଓବାଦୀ ଗଡ଼ କୁହାଯାଉଛି ତିରିଲିପୋଷ ଜଙ୍ଗଲକୁ, ସେଠାରେ ମଧ୍ୟ ଏବେ କମ୍ବିଂ ଅପରେସନ ଜାରି ରହିଛି। ଇଏ ଗଡ଼ ବେଶୀ ସମୟ ତିଷ୍ଠିବନି ଆମେ କହିପାରିବା କି ବର୍ତ୍ତମାନ ସମୟରେ ଯେମିତି କମ୍ବିଂ ଅପରେସନ ଜାରି ରହିଛି?
ନାଇଁ, ଗଡ ତ ଦେଖନ୍ତୁ ଠିକ ଅଛି, ଆପଣ ଯଦି କିଛି ବର୍ଷ ପୂର୍ବରୁ ଚିନ୍ତା କରିବେ, ଆକ୍ଚୁଆଲି ଆମେ ଯେତେବେଳେ ଚାକିରି କରୁଥିଲୁ ଆଜ୍ଞା, ମୁଁ ସେ ଏରିଆରେ ଚାକିରି କରିଛି, ମୋର ଭଲ ଭାବରେ ନଲେଜ ଅଛି ସେ ଏରିଆର, ମୁଁ ରାଉରକେଲାରେ ବହୁତ ଦିନ ଚାକିରି କରିଥିଲି।
ହୁଁ ହୁଁ
ଆପଣଙ୍କର ପୋଲିସ ଷ୍ଟେସନ ଏଇ ଯୋଉ ଜରେଇକେଲା ଯୋଉ ଏରିଆ କହୁଛନ୍ତି, ଜରେଇକେଲାରେ ସେତେବେଳେ ଆମର ଗୋଟେ ଆଉଟପୋଷ୍ଟ ଥିଲା।
ହୁଁ
ଜରେଇକେଲା କଣ ଆପଣଙ୍କର ବିଶ୍ରା ପୋଲିସ ଷ୍ଟେସନ ଅଣ୍ଡରରେ ଜରେଇକେଲା ଆଉଟପୋଷ୍ଟ ଥିଲା। ଆପଣଙ୍କ ବିଶ୍ରା ପର୍ଯ୍ୟନ୍ତ ଥାନା ଫାଣ୍ଡି କଥା ଦୂରେ ଥାଉ, ବିଶ୍ରା ଥାନାର ଉପସ୍ଥିତି ନଥିଲା। ବିଶ୍ରା ଥାନା ଉଠି ଆସିଥିଲା ଆପଣଙ୍କର ବଣ୍ଡମୁଣ୍ଡା ଆସିକି ସେମାନେ ସେଠୁ ଅପରେଟ କରୁଥିଲେ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ସୁରକ୍ଷା କର୍ମୀଙ୍କର ଇଏ ଗୋଟେ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ଅଧିକ ଅପଡେଟ୍ ପାଇଁ ଯିବା, ସୁନୀଲ ପଣ୍ଡା ଆମ ସହଯୋଗୀ ରହିଛନ୍ତି।
ଘଟଣାସ୍ଥଳ ପାଖାପାଖି। ସୁନୀଲ, ଆପଣଙ୍କଠାରୁ ଅପଡେଟ୍ ନେବାକୁ ଚାହିଁବି, ବର୍ତ୍ତମାନ ସମୟରେ ଯେଭଳି ଭାବରେ ସେଠାରେ ଅପରେସନ ଏବେ ବି ଜାରି ରହିଛି କି? ଯାହା କୁହାଯାଉଛି ଯେ ତିରିଲପୋଷ ଯେଉଁ ଜଙ୍ଗଲ ମାଓବାଦୀଙ୍କ ଗଡ଼ ବୋଲି ସେଟା କୁହାଯାଉଥିଲା, ତେବେ କମ୍ବିଂ ଅପରେସନ ଯେଉଁଭଳି ଭାବରେ ଚାଲିଛି ବର୍ତ୍ତମାନ ସମୟରେ, ଯାହା ସୂଚନା ଆପଣ ଦେଉଥିଲେ, ତେବେ ମାଓବାଦୀଙ୍କ ଇଏ ଗଡ଼ ମଧ୍ୟ ବେଶୀ ସମୟ ତିଷ୍ଠିବନି ବୋଲି କୁହାଯାଇପାରେ।
ବିଲକୁଲ ଦୁର୍ଗା, ଦେଖନ୍ତୁ, ମଙ୍ଗଳବାରରୁ ଆଜି ଯଦି ଦେଖିବା ସୋମବାର, 7 ଦିନ ହେଇଗଲାଣି। ଏଇ ମଙ୍ଗଳବାର ଯେତେବେଳେ ଯୋଉ ରହିଛି ବାଙ୍କ ପଥର ଖଣିରୁ ମାଓବାଦୀ ମାନେ 4 ଟନର ସେ ଯୋଉ ବିସ୍ଫୋରକ ସାମଗ୍ରୀକୁ ଲୁଟି ନେଲେ, ସେବେଠାରୁ ତିନି ରାଜ୍ୟର ଯୋଉ ରହିଛନ୍ତି ପୋଲିସ ଅଧିକାରୀ ହୁଅନ୍ତୁ ଏବଂ ସିଆରପିଏଫ ହୁଅନ୍ତୁ, ଡିଭିଏଫ ହୁଅନ୍ତୁ ଏବଂ କୋବ୍ରା ବାଟାଲିୟନ ହୁଅନ୍ତୁ, ଇଏ କୋଉଠି ନା କୋଉଠି ପୁରା ଆକ୍ଟିଭ ହେଇଯାଇଥିଲେ। ଏବଂ ଆକ୍ଟିଭ ହେବା ପରେ ଏବଂ ବିଶେଷ ସୂତ୍ରରୁ ଖବର ମିଳିଥିଲା, ଯୋଉ ରହିଛନ୍ତି ମାଓବାଦୀ ମାନେ ରହିଛନ୍ତି, ଇଏ ଭାକପା ମାଓବାଦୀ, ଯେ କି ଝାଡ଼ଖଣ୍ଡର ପୁରା ଏକ ସକ୍ରିୟ ଯୋଉ ରହିଛନ୍ତି ମାଓବାଦୀ, ଏବଂ ଭାକପାର ଯୋଉ ରହିଛନ୍ତି ମାଓବାଦୀ ମାନେ ରହିଛନ୍ତି, ଏମାନେ ଜରେଇକଳାର ତିରିଲପୋଷ ଯୋଉ ଜଙ୍ଗଲଟି ରହିଛି ସେ ଅଞ୍ଚଳରେ ଏମାନଙ୍କର ଦବଦବା ରହିଛି। ପ୍ରଥମେ କୋବ୍ରା ବାଟାଲିୟନ ଏବଂ ଆଇଆରବି ଏବଂ ଆପଣ କହିପାରିବେ ଯୋଉ ଏସଓଜି ପୁରା ଗ୍ରୁପ ଇଏ ପ୍ରଥମେ ତିରିଲପୋଷ ଜଙ୍ଗଲକୁ ହେଲାଣି 7 ଦିନ ହେଲାଣି ଜଗି ରହିଥିଲା ଏବଂ ସେଇଠାରେ ମଧ୍ୟ ସର୍ଚ୍ଚ ଅପରେସନ ସହିତ କମ୍ବିଂ ଅପରେସନ ମଧ୍ୟ ଜାରି ରହିଥିଲା। ଇଏ ଆରି ଭିତରେ ଆପଣ ଜାଣିଛନ୍ତି ଶୁକ୍ରବାର ଏବଂ ମାଓବାଦୀ ଏବଂ ଯୋଉ ରହିଛନ୍ତି ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହେଲା। ଏଇ ଗୁଳି ବିନିମୟରେ ଜଣେ ଯିଏ ରହିଛନ୍ତି ସୁରକ୍ଷା କର୍ମୀ ସେ ମଧ୍ୟ ଆହତ ହେଲେ ଏବଂ ସେଇଠାରୁ ସୁରାଗ ମିଳିଯାଇଥିଲା, ଯେହେତୁ ମାଓବାଦୀ ମାନେ ପାଖାପାଖି ଓଡ଼ିଶା ବର୍ଡରର ଯିଏକି 10ରୁ 15 କିଲୋମିଟର ବ୍ୟବଧାନରେ ରହିଛନ୍ତି, ହୁଏତ ଏଇମାନେ ହିଁ ସେଇ ବାଙ୍କ ପଥର ଖଣିରୁ ଏଇ ଯୋଉ 4 ଟନର ଯୋଉ ବିସ୍ଫୋରକ ସାମଗ୍ରୀକୁ ଲୁଟ୍ କରିଛନ୍ତି ଏବଂ ଏଇଠାରେ ଲୁଚେଇ ରଖିଛନ୍ତି। ସେବେଠାରୁ ଆପଣ ଦେଖନ୍ତୁ ଡଗ୍ ସ୍କ୍ୱାଡ ଏବଂ ଯୋଉ ସାଇଣ୍ଟିଫିକ ଟିମ୍, ଏପରିକି ଓଡ଼ିଶା ରାଜ୍ୟର ଯିଏ ରହିଛନ୍ତି ପୋଲିସ ମୁଖିଆ ସେ ମଧ୍ୟ ଘଟଣାସ୍ଥଳକୁ ଆସିଲେ ଏବଂ ସିଆରପିଏଫ ର ଆଇଜି ଯିଏ ଅଛନ୍ତି ସେ ମଧ୍ୟ ଘଟଣାସ୍ଥଳକୁ ଆସିଲେ, ସିଆରପିଏଫ ର କମାଣ୍ଡର ସେ ମଧ୍ୟ ଘଟଣାସ୍ଥଳକୁ ଆସିଲେ। ଇଏ ପୁରା ଅନୁଧ୍ୟାନ କରି ଜଣାପଡ଼ିଲା କୋଉଠି ନା କୋଉଠି ଝାଡ଼ଖଣ୍ଡର ଯୋଉ ମାଓ ଗ୍ରୁପ ରହିଛନ୍ତି ବା ସେ ଯୋଉ ମାଓବାଦୀ ଯେ ସକ୍ରିୟ ମାଓବାଦୀ ରହିଛନ୍ତି, ଇଏ ହଉଛି ସେମାନଙ୍କର କାର୍ଯ୍ୟ। ପ୍ରଥମେ ସେମାନଙ୍କୁ ଏବଂ ଯଦି ଆମେ କହିପାରିବା ପୁରା ରେକି କରାଗଲା ଏବଂ ସେ ପୁରା ଜଙ୍ଗଲକୁ ପ୍ରଥମେ ସର୍ଚ୍ଚ ଅପରେସନ କରାଗଲା। ଏବେ ବି ସେ ଜଙ୍ଗଲରେ ଯେ କି ଆମେ କହିପାରିବା ଯୋଉ କୋବ୍ରା ବାଟାଲିୟନ ରହିଛନ୍ତି, ଯାହାଙ୍କର ଭୂମିକା ଏଥିରେ ପୁରା ଗୁରୁତ୍ୱପୂର୍ଣ୍ଣ ରହିଛି, ସେମାନେ ପୁରା ଅପରେସନକୁ ଯେ ଅଞ୍ଜାମ ଦେଲେ ଏବଂ ଯାହା ଫଳରେ ଆପଣ ଜାଣିଛନ୍ତି ଶୁକ୍ରବାର ମଧ୍ୟ କିଛି ପରିମାଣରେ ସେଇ ଯୋଉ ବାଙ୍କ ଅଞ୍ଚଳରୁ ଯୋଉ ବିସ୍ଫୋରକ ସାମଗ୍ରୀ ଚୋରି ହେଇଥିଲା ତାକୁ ମଧ୍ୟ ବରାମଦ କରାଗଲା। ଏବଂ ଆଜି ସବୁଠାରୁ ବଡ ସଫଳତା ହଉଛି ପାଖାପାଖି 2.5 ଟନର ବିସ୍ଫୋରକ ସାମଗ୍ରୀ ଯିଏକି ସୁରକ୍ଷା ବାହିନୀ ହାତରେ ଲାଗିଛି। ଇଏ ସବୁଠାରୁ ବଡ ସଫଳତା ଏବଂ ଓଟି ମାଧ୍ୟମରେ ଆମେ ଦେଖାଉଛେ ଓଡ଼ିଶାର ଦର୍ଶକଙ୍କୁ ଏବଂ ଓଡ଼ିଶା ବାହାରର ଦର୍ଶକଙ୍କୁ, ଇଏ ସବୁଠାରୁ ହଉଛି ବଡ ଖବର, ବିଗ୍ ବ୍ରେକିଂ, ଯେ କିଛି ସମୟ ପୂର୍ବରୁ ବଡ ସଫଳତା ସୁରକ୍ଷା କର୍ମୀଙ୍କ ହାତରେ ଲାଗିଛି ମାଓବାଦୀ ଲୁଚାଇ ରଖିଥିବା ମାଟି ତଳେ ଯୋଉ ଲୁଚାଇ ରଖିଥିଲେ ଯୋଉ ସାମଗ୍ରୀକୁ।
ସୁନୀଲ, ଏ ତ ସଫଳତା ବର୍ତ୍ତମାନ ସମୟରେ ଯେତେବେଳେ ମିଳିଛି ସୁରକ୍ଷା କର୍ମୀଙ୍କୁ, ଇଏ ଅପରେସନ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯିବ କି? କାରଣ ଗୋଟେ ସୁରାକ ମିଳିଛି, ଆହୁରି ସୁରାକ ଅନ୍ୱେଷଣରେ ରହିବେ କି ସୁରକ୍ଷା ବାହିନୀ ବର୍ତ୍ତମାନ?
ବିଲକୁଲ ଦେଖନ୍ତୁ ଦୁର୍ଗା, ଏଇ ସର୍ଚ୍ଚ ଅପରେସନରେ 5ଟି ଟିମ୍ ଗଠନ କରାଯାଇଥିଲା। 5ଟି ଟିମ୍ରୁ ଯଦି ଆମେ କହିପାରିବା ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ, ଇଏ ପୁରା ମିଳିତ ଭାବରେ 5ଟି ଟିମ୍ ଗଠନ କରାଯାଇଥିଲା, ଯାହାର ଲିଡ୍ କରୁଥିଲେ କୋବ୍ରା ବାଟାଲିୟନ। ଇଏ ଅପରେସନ ଆହୁରି ଜୋରଦାର ହବ, କାହିଁକି ନା ଇଏ 2.5 ଟନ୍ ଯଦିଓ ଏବେ ବି ଯଦି ସୁରକ୍ଷା ବାହିନୀ ହାତରେ ଲାଗିଛି, ଆଉ ସବୁ ସାମଗ୍ରୀ କେଉଁ ଅଞ୍ଚଳରେ ରହିଲା, କେଉଁଠାରେ ରହିଲା, ମାଟି ତଳେ ପୋତି ଦିଆହେଇଛି ନା ସେଇ ତିରିଲପୋଷ ଜଙ୍ଗଲରୁ ଅନ୍ୟ କୌଣସି ସ୍ଥାନାନ୍ତର କରାହେଇଛି, ୟାକୁ ନେଇକି ଏବେ ବଡ ପ୍ରଶ୍ନ ଉଠୁଛି। ଏବଂ ସୁରକ୍ଷା ବାହିନୀ ଯେ ପର୍ଯ୍ୟନ୍ତ ଏଇ ଯୋଉ ସର୍ଚ୍ଚ ଅପରେସନକୁ ପୁରା ଶେଷ କରିନି ସେ ପର୍ଯ୍ୟନ୍ତ କହିବା ମଧ୍ୟ ଅସମ୍ଭବ ହବ। ଏବଂ ଆମେ ମଧ୍ୟ ଆଶା କରିବା ଇଏ ଯୋଉ 2.5 ଟନର ଯୋଉ ବିସ୍ଫୋରକ ସାମଗ୍ରୀକୁ ସୁରକ୍ଷା ବାହିନୀ ଜବତ କରିଛି, ଇଏ ଆଉ କିଛି ସମୟ ପରେ ମଧ୍ୟ ପ୍ରେସ ମିଟ୍ ମାଧ୍ୟମରେ ସୁରକ୍ଷା ବାହିନୀ ଏହାକୁ ପୁରା ସ୍ପଷ୍ଟ କରିବ ଯେ କେବଳ ବାଙ୍କ ପଥର ଖଣିରୁ ଲୁଟ୍ ହେଇଥିବା ବିସ୍ଫୋରକ ସାମଗ୍ରୀ ଇଏ ହଉଛି ସେଇ ବିସ୍ଫୋରକ ସାମଗ୍ରୀ। ଟିକେ ଚିତ୍ର ଦେଖନ୍ତୁ ଦୁର୍ଗା, ଆମେ ରହିଛୁ ବର୍ଡର ଅଞ୍ଚଳରେ। ଇଏ ଯୋଉ ବର୍ଡର ଅଞ୍ଚଳର ଚିତ୍ର, ପୁରା ଗେଟ୍ ଦେଖନ୍ତୁ, ନାକାବନ୍ଦୀ ଚାଲିଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି। ମୋର ଡାହାଣ ପାର୍ଶ୍ୱରେ ଜଙ୍ଗଲ ଦେଖନ୍ତୁ, ଇଏ ସରଣ୍ଡା ଜଙ୍ଗଲ, ପୁରା ଯୋଉ କି କହିପାରିବା ଏସିଆ ଦେଶର ସର୍ବବୃହତ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ମାଓବାଦୀ ମାନେ ନିଜର କାୟା ବିସ୍ତାର କରିଛନ୍ତି।
ନିଶ୍ଚିତ ସୁନୀଲ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଏ ମାଓବାଦୀଙ୍କ ଗଡ଼ରେ ଏବେ ବି ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି ଆହୁରି ଅଧିକ ସୁରାକ ପାଇବା ଆଶାରେ।
ଏଇ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୁନୀଲ।